ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଓ ପଲିଥିନ୍ ବର୍ଜନ ପାଇଁ ଆହ୍ୱାନ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏହାକୁ ବ୍ୟବହାର ନ କରିବା ଲାଗି ଝାରସୁଗୁଡ଼ାରେ ସଚେତନତା ଅଭିଯାନ। ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଲେ ଛାତ୍ରଛାତ୍ରୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ରେଳ ଷ୍ଟେସନ ସମେତ ସହରରେ ଶୋଭାଯାତ୍ରା କରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଛି।
एक छोटी सी अपेक्षा आज आपसे सामने रखना चाहता हूं। इस 2 अक्टूबर को हम भारत को सिंगल यूज प्लास्टिक, क्या इससे देश को मुक्ति दिला सकते हैं?
ସ୍ୱଚ୍ଛ ଓ ସୁସ୍ଥ ଭାରତ ନିର୍ମାଣ କରିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ଏଥିପାଇଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସବୁ ରେଳ ଷ୍ଟେସନ ଓ ସରକାରୀ କାର୍ଯ୍ୟାଳୟ ହେବ ପ୍ଲାଷ୍ଟିକ ମୁକ୍ତ। ଜୀବଜଗତକୁ ପ୍ଲାଷ୍ଟିକ ଜହର କବଳରୁ ରକ୍ଷା କରିବାକୁ ଗତ ଏକ ମାସ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଅନେକ ସଚେତନତା କାର୍ଯ୍ୟକ୍ରମ। ଶିଳ୍ପବହୁଳ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି ପୌରପାଳିକା ଓ ରେଳବାଇ। ସାଧାରଣ ଛାତ୍ରଛାତ୍ରୀ, ଏନ୍ସିସି ଓ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ରାଜରାସ୍ତା ଏବଂ ରେଳ ଷ୍ଟେସନରେ କରାଯାଇଛି ସଚେତନତା ଶୋଭାଯାତ୍ରା।
हम लोगों को बताना चाहते हैं कि हम कैसे स्वच्छता रख सकते हैं, स्वच्छ कैसे रह सकते हैं। और साथ ही सबसे बड़ी अहमियत वाली बात यहाँ पे ये है कि हम लोगों को बताना चाहते हैं कि हमें प्लास्टिक का अवरोध करना चाहिए, प्लास्टिक का यूज नहीं करना चाहिए।
पशुओं को भी, इंसानों को भी, सबको बहुत ज़्यादा नुकसान पहुंच रहा है इसकी वजह से। और ये पाइपलाइन वगैरह भी सब ड्रेनेज सिस्टम भी खराब हो जाता है प्लास्टिक जाम होने से। तो ये जो पानी का ये जो आ रहा है साइक्लोन वगैरह में, इसमें बहुत हम लोग को प्रॉब्लम जाता है।
ଜନସାଧାରଣ ଓ ବ୍ୟବସାୟୀ ଦୈନନ୍ଦିନ ଜୀବନରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବା ସହ ଦୋକାନୀମାନେ ସେମାନଙ୍କ ଦୋକାନ ଆଗରେ ଗ୍ରାହକଙ୍କୁ ବ୍ୟାଗ୍ ଧରି ଆସିବାକୁ ବୋର୍ଡ ଲଗାଇବାକୁ କୁହାଯାଇଛି। ଏଥିଲାଗି ଝାରସୁଗୁଡ଼ା ପୌରପାଳିକା ଓ ରେଳବାଇ କର୍ତ୍ତୃପକ୍ଷ ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ O polythene ବ୍ୟବହାର ନ କରିବାକୁ ଶପଥ ନେବା ସହ ଅନ୍ୟମାନଙ୍କୁ ବି ଏହା କରାଇବାକୁ ଶପଥ ନେଇଛନ୍ତି।
ପ୍ଲାଷ୍ଟିକକୁ ଅଲରେଡ଼ି ବ୍ୟାନ୍ କରିସାରିଛୁ, ନିଷିଦ୍ଧ ପଲିଥିନ୍କୁ ବ୍ୟାନ୍ କରାହେଇଛି ଏବଂ ଯେଉଁମାନେ ନିଷିଦ୍ଧ ପଲିଥିନ୍ ବ୍ୟବହାର କରିବେ ତାଙ୍କ ପାଇଁ ଫାଇନ୍ର ବ୍ୟବସ୍ଥା ବି କାଉନସିଲ୍ ତରଫରୁ କରାହେଇଛି। ଯେଉଁମାନେ ନିଷିଦ୍ଧ ପଲିଥିନ୍ ବ୍ୟବହାର କରିବେ ତାଙ୍କୁ ପୋଲିସ ମାଜିଷ୍ଟ୍ରେଟ୍ ନେଇ ଫାଇନ୍ ଆଦାୟ କରିବୁ।
ଆମେ ଚେଷ୍ଟା କରୁଛୁ ଆମ ଷ୍ଟେସନକୁ ଟୋଟାଲି କ୍ଲିନ୍, ପ୍ଲାଷ୍ଟିକ୍ ଫ୍ରି ରଖିବା ପାଇଁ। ତେଣୁ ଆପଣମାନଙ୍କ ସହଯୋଗ ପାଇଁ ଆମେ ସମସ୍ତେ ଆସିଥିଲୁ, ସମସ୍ତଙ୍କୁ ଡାକିଥିଲୁ, ସମସ୍ତଙ୍କ ସାଜେସନ୍ ବି ନେଲୁ, ଆମେ କେମିତି ଏହାର ଇମ୍ପ୍ରୁଭମେଣ୍ଟ କରିପାରିବୁ, ପ୍ଲାଟଫର୍ମ ଆମେ ସଫା ରଖିବୁ।
ଜନସାଧାରଣଙ୍କ ସହଯୋଗ ମିଳିଲେ ହିଁ ଦେଶ ଓ ଆମ ରାଜ୍ୟ ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ ହେବ ବୋଲି ଆଶା ରଖିଛନ୍ତି ଅଧିକାରୀ ଓ ପରିବେଶ ପ୍ରେମୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।